କାଳିଆ, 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 ଆଖି ମୋର ତୋ ସୁନା କୂଅ, ଆଖି ମୋର ତୋ ସୁନା କୂଅ।
ଯାଜପୁରର ଜଗନ୍ନାଥ ମନ୍ଦିର ପରିସରରେ ସ୍ନାନ ପୂର୍ଣ୍ଣିମା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏଠାରେ ଥିବା ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମୂର୍ତ୍ତିକୁ ପହଣ୍ଡି ବିଜେ କରି ସ୍ନାନବେଦୀକୁ ଅଣାଯାଇଥିଲା। ମଣ୍ଡପରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବେଶ କରାଯିବା ପରେ ମଙ୍ଗଳାର୍ପଣ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପୀଠ ପୂଜା ଓ ହୋମଯଜ୍ଞ କରାଯାଇଥିଲା।
ଆଜି ହେବ ମହାସ୍ନାନ, ଭିଜିବ ତୋ ଦେହ। ଆଜି ହେବ ମହାସ୍ନାନ, ଭିଜିବ ତୋ ଦେହ। ମୋ ଦୁଇ ଆଖିରୁ ଯେତେ ଝରିଲାଣି ଲୁହ। କାଳିଆ, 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 ଆଖି ମୋର ତୋ ସୁନା କୂଅ, ଓ ଆଖି ମୋର ତୋ ସୁନା କୂଅ।
ଶ୍ରୀ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ତଥା ତହସିଲଦାର ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା।
ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ପ୍ରତିବର୍ଷ ଆମେ ଆସୁ, ଠାକୁରଙ୍କର ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦେଖୁ। ଏଠି ସବୁ ପୁରୀ ଭଳିଆ ସେଠି ସବୁ ରୀତିନୀତି ସବୁ ପାଳନ କରାଯାଏ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିଲେ।
ଆମର ଏଠି ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ବର୍ଷ ଯେମିତି କରାଯାଏ ସେମିତି ହେଲା। ଏଥର ମଳମାସ ପଡ଼ିଯିବାରୁ ଗୋଟେ ମାସ ଘୁଞ୍ଚିଗଲା। ତେଣୁକରି ଏଥର ଆମର ଅଷାଢ଼ରେ ଯେଉଁ ଆମର ପଡ଼ିଲା ସ୍ନାନ ପୂର୍ଣ୍ଣମୀ, ଏ ପୂର୍ଣ୍ଣମୀରେ ଆମର ସବୁ ଦଇତାମାନେ ଯେଉଁମାନେ ସବୁ ଆମର ସବୁ ଅଛନ୍ତି, ବିଷ୍ଣୁପ୍ରସାଦ ସାମନ୍ତ, କୃପାଚନ୍ଦ୍ର ସାମନ୍ତ ଏବଂ ସେବାୟତ ଏବଂ ସବୁ ବିଭିନ୍ନ ପ୍ରକାର, ଆମେ ସବୁ ବୈତରଣୀ ଜଳ ସ୍ନାନ ଆଣି ଆମେ 108 ସ୍ନାନ କରୁ। ଜଗନ୍ନାଥଙ୍କ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚକ୍ର, ଚତୁର୍ଦ୍ଧାମୂର୍ତ୍ତି ଏ ସ୍ନାନ ହୁଅନ୍ତି ଏବଂ ସ୍ନାନ ହୋଇସାରିଲା ପରେ ଆର ପୂଜା ଅର୍ଚ୍ଚନା ହୁଏ। ଷୋଡ଼ଶ ପୂଜାରେ ଉପଚାରରେ ପୂଜା କରାଯାଏ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।